ଏଟା ମାଛ୍ କଟେ ବୋଲୁଛୁଁ ଆଜି ମାଛ ତରକାରୀ ରାନ୍ଧବାର୍ ଲାଗି। ବୋଇଲେ ଆମର୍ ଗାଁକେ ଆନିଥିଲା ଏଇଟା ମାଛ। ବୋଇଲେ ଗୋଟେ କେଚିଆଟା ଗୋଟେ କଟେ ବୋଲୁଛୁଁ, ଯେନ୍ଟାକି ତାର୍ କାଟବାର୍ ଆମର୍ ଗାଁ ଗହଲି ଷ୍ଟାଇଲ୍ରେ ଗୋଟେ ଯେନ୍ତା କାଟସନ୍ ହେନ୍ତା ଗୋଟେ କାଟୁଛେ। ଏଛେନ୍ ହେଟା କାତି ଛଡ଼ଉଛେ। ତାର୍ ଗୋଟେ ସେ ଗୋଟେ ବାଡ଼ିରେ ଗୋଟେ କଣ୍ଟା ପିଟିକରି ଗୋଟେ ବନେଇଛେ ସେଟାକେ, ସେଥି ଛଡ଼ାସି। ଆମର୍ ଗାଁକେ ପ୍ରାୟ ମାଛ ବୋଲେ ତାମାନେ ପ୍ରାୟ ଆର୍ ତାର୍ ମାଛ ବୋଲେ ଗୁଦାମ ବୋଲେ ସବେ ନେଇ ରଖ୍ଲା ଲୋକ୍ ବି ରଖ୍ସନ୍। ତାର୍ ଗୋଟେ କ୍ୱାଲିଟି ଅଛେ। ବର୍ତ୍ତମାନ ଇହାଦେ ହେଟା ପିସ୍ ପିସ୍ କରି ମାଛକେ କାଟୁଛେ।
ନେ ହୁଡ଼ା କୁଦା
ଏଟା ଯେତ୍କି ପୁଟା ପୁଟି ବାହାରିଲା ସବୁ ଅଲଗେଇ ଦଉଛେ।
ସବୁ ଗୁଲା ପିସ୍ କାଟି ନଉଛନ୍।
ଆଉ ତାହାକେ ବେଶୀ କରି ଟିକେ ଶୁନ୍ ତ ବୋଇଲେ ଟିକେ ବେଶୀ ରିସ୍ମି ହେସି ଟିକେ।
ଡାଳା ପିସ୍ କାଟି ନଉଛନ୍।
କାଁ କରି ଯେ କି ଜାନେ, ଯିଏ ବି କହେଲେ ସେଟାକେ ଗାଲି ଦେସି ଟିକେ ଶୁନ୍ ତ ବୋଇଲେ। ହେଥିର୍ ଲାଗି ଯେନ୍ ମାନେ ବି ବିରଝାବାର୍ ଲୋକ୍ ଅଛନ୍, ଟିକେ ଶୁନ୍ ତ, ଟିକେ ଶୁନ୍ ତ ବୋଲି ତାହାକେ ଡାକ୍ ଦେସନ୍। ବୋଇଲେ ଟିକେ ବେଶୀ କରି ଚିଡ଼ି ଯାଏସି ଟିକେ। ଏଟା କାଁ କରି ଯେ ମୁଇଁ ବି ନି ଜାନି। ବୋଇଲେ ଆମର୍ ଇହାଦେ ପିସ୍ ପିସ୍ ହେଇଗଲା ମାଛଟା। ଆଉ ମାଛକେ ଇଟା କେଜେ ତ ଖାଇ ନି ପାରୁଁ, ବୋଇଲେ ହେଟା ଅଧା ଅଧା କେଜି ଜଣେକର୍ ସାଙ୍ଗେ ଭାଗ୍ କରିକିରି ହେଟା ନେମୁ।
କେ କେ আছে କଖାରୁ ବିରତେ ନାଇଁ ଆବା ମକାରୁ କଖାରୁ କେ ବିକି ଯେତି। କାଲି ହାଟଟା ବରକସ୍ ହାଟ।
କାଣା ଘିଚି ମସଲା।
ଅଛେ।
ଝୁରିକେ ଆନି ସାର୍ଲୁ। ଆନି ସାର୍ଲା ପରେ ହଲ୍ଦି ଦେଇକରି ଏଟା ହଲ୍ଦି ସାଙ୍ଗେ ଛାନି ଦେଇଛୁଁ। ଆଉ ତେଲ୍ ପକା ହେଇଛେ, ପାଏନ୍ ବାଗି ଦିଶୁଛେ। କାଣାକି ଆମେ ବେଶୀ ତେଲ୍ ନାଇଁ ଦଉଁ, ଅଗଲି ଗଲେ ସେ ତେଲ୍କେ ନାଇଁ ଫିକୁଁ ଟିକେ। ବୋଇଲେ ଯେତ୍କି ହେତ୍କି ଦେସୁଁ। ଏଟା ବର୍ତ୍ତମାନ ଝୁରି ପକା ହେଲା। ପକା ହେଲା ପରେ ତାକେ ଛନା ହେବା। ପହେଲା ଟିକେ ଲେହେଟେଇ ଦେମା ଝୁରିକେ। ଲେହେଟେଇ ସାର୍ଲା ପରେ ଟିକେ ଲାଲ୍ ଲାଲ୍ ହେବାକେ ତାହାକେ। ଲାଲ୍ ହେଲା ପରେ ଛାନି ଦେଇଛୁଁ ଏଟାକେ। ଇହାଦେ ମସଲା ଦେଇକିରି କସ୍ମୁ ଆଉ ଚପଚପିଆ ଝୋଲ୍ ହେବା ଏଇଟା। ଏଟା ବଟା ମସଲା, ଉଇଲ୍, ଲେସୁନ୍, ଜିରା, ଧନିଆ ମିକ୍ସ ମସଲା କରିକିରି ଇହାଦେ ଏଇଟା ଦିଆ ହେଇଛି। ଏଇଟା ପୁରା ମସଲା ହେଇଗଲା ପରେ ଇତାର ଉପରେ ଝୁରିକେ ପକା ହେବା ଆଉ କଷିକରି ତାହାକେ ରନ୍ଧା ହେବା ଆଉ ଚପଚପିଆ ଝୋଲ୍ କର୍ମୁ। ଏଟାକେ କହେସନ୍ ଆମର୍ ଦେଶୀ ରନ୍ଧା। ପାତଲଘଟା ଦୁଇଟା ଦିଆହେବା ଏ ମସଲାଥି। ମସଲା ହେଇ ସାରିଲା ପରେ ଝୁରିକେ ପକେଇକରି କସ୍ମୁ। ବୋଲେ ଇହାଦେ ପାତଲଘଟା ରୁକା ହେବା ଏଇଟା। ନୁନ୍ ଦିଆହେଲା ଯେତ୍କି ଲାଗ୍ବାର୍ କଥା। ମସଲା ହେଲା ପରେ ଇହାଦେ ମାଛକେ ଦିଆହେବା। ଏଟାକେ ମାଛକେ କଷା ହଉଛେ ମସଲାଥି। ଏଟା ପରେ ଚପଚପିଆ ଟିକେ ଯେତ୍କି ତାର ବତରିଆ ହେବାର୍ କଥା ଟିକେ ହେତ୍କି ପାଏନ୍ ଦିଆହେବା। ଏନ୍ତା କରି ରାନ୍ଧସୁଁ। ଏଟା ଆମର୍ ଦେଶୀ ପାକ୍ଟା। ଏଟା 10 ମିନିଟ୍ ହେଇ ସାରିଲା ପରେ ଇହାଦେ ପାଏନ୍ ଦିଆହେବା। ତାର ଯେତ୍କି ଲାଗ୍ବାର୍ କଥା, ଦରକାର୍ କରବାର୍ କଥା, ହେତ୍କି ପାଏନ୍ ଦିଆହେଲା। ବର୍ତ୍ତମାନ ଏଇଟା ଫୁଟୁଛେ।
ତାର ଯେତ୍କି ଝୋଲ୍ ରହେବାର୍ କଥା ଝୋଲ୍ ରହି ସାରିଲା ପରେ ଇଟାକେ ଉତରାମୁ। ଆଉ ଇନ ଗୁଟେ ଇମ୍ପୋର୍ଟାଣ୍ଟ କଥାଟେ କହୁଛେଁ ଯେ ଆମେ ସେ ପାଉଡ଼ର ଦେବାର୍ କଥା, ଗରମ ମସଲା, ଜିରା ପାଉଡ଼ର ଏନ୍ତା କରି ଟିକେ ଦେସୁଁ, ଧନିଆ ପାଉଡ଼ର। କାଣାକି ଆଜି ବଟା ମସଲା ଦେଇ ସବୁ ମିକ୍ସ ମସଲା ଦିଆ ହେଇଛେ, ସେଥିର ଲାଗି ବୋଲିକିରି ନି ଦେଇ, ନହେଲେ ହେଟା ବି ଦିଆହେସି। ଇହାଦେ ଢାପି ଦେମା ଏଟାକେ ଘା, ଢାପି ଢୁପା ଦେମା। ହେଇ ସାରିଲା ପରେ ତାପରେ ଫେରେ ଥରେ 5-10 ମିନିଟ୍ ଯାହା ଫୁଟବାର୍ କଥା ଫୁଟିଯିବା, ଆର୍ ଯେତେ ଝୋଲ୍ ରହେବାର୍ କଥା ଟିକେ ଚକଚକିଆ ବତରିଆ ରହେବା, ତାପରେ ଏଟାକେ ଉତରେଇ ଦେମା। ବର୍ତ୍ତମାନ ଆମର ହେଇଗଲା ଏଟା ମାଛ ତରକାରୀ। ये देखिए, हमारा फिश तरकारी अभी हो गया गरम गरम, अभी खाएंगे।